କାଦମ୍ବିନୀ ସାହିତ୍ୟ ଉତ୍ସବ ହେଉଛି ଗୋଟେ, ମୁଁ କହିବି ଗୋଟେ ଜାଗରଣ। ଏଇଟା ଗୋଟେ ଉତ୍ସବ ନୁହେଁ, ଏଇଟା ଗୋଟେ ଜାଗରଣ, ଏଇଟା ଗୋଟେ ଜାଗୃତି। ଏଠି କେବଳ ସାହିତ୍ୟ ଆଲୋଚନା ହେଉନି, ସମାଜରେ ଯେଉଁ ସମସ୍ୟା ସବୁ ବର୍ତ୍ତମାନ ଆମେ ଦେଖୁଛୁ, ଆଧୁନିକ ସମସ୍ୟା ସବୁ ଯାହା ଜୀବନକୁ ଦୁର୍ବିସହ କରିଦେଉଛି, ସେ ସମ୍ପର୍କରେ ମଧ୍ୟ କାଦମ୍ବିନୀ ତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସର୍ବଭାରତୀୟ ସ୍ତରରେ କାଦମ୍ବିନୀ ନିଜର ପରିଚିତି ବର୍ତ୍ତମାନ ସୃଷ୍ଟି କରିସାରିଛି। କାଦମ୍ବିନୀ ବହୁତ ଆଗକୁ ଯିବ, ଏଥିରେ ସନ୍ଦେହ ନାହିଁ। ଆଉ ଏକ ପତ୍ରିକା ହେଉଛି, ମୁଁ କହେ ଯେ ପତ୍ରିକା ମନୋରଞ୍ଜନ ପାଇଁ ନୁହେଁ, ପତ୍ରିକା ମନନ ପାଇଁ, ଭାବନା ପାଇଁ, ମଣିଷକୁ ଭାବିବାକୁ ଅବସର ଦିଏ ଏବଂ ପତ୍ରିକା ଭବିଷ୍ୟତକୁ ଗଢ଼େ। କାରଣ ପତ୍ରିକା ମାଧ୍ୟମରେ ଲେଖକଟିଏ ଗଢ଼ା ହୁଏ, ପାଠକଟିଏ ଗଢ଼ା ହୁଏ, ବୈଜ୍ଞାନିକଟିଏ ଗଢ଼ା ହୁଏ, ସମାଜସେବୀଟିଏ ଗଢ଼ା ହୁଏ, ଚିନ୍ତକଟିଏ ଗଢ଼ା ହୁଏ। ତେଣୁ ସମାଜ ସଂସ୍କାରକଟିଏ ବି ପତ୍ରିକା ମାଧ୍ୟମରେ ଗଢ଼ା ହୁଏ। ତେଣୁ କାଦମ୍ବିନୀ ଏଇ ବିଭିନ୍ନ ପଦକ୍ଷେପ ନେଉଛି ପତ୍ରିକାରେ। କେବଳ ସାହିତ୍ୟ ମାନେ କ'ଣ ବୁଝେ? ଯେଉଁମାନେ କହନ୍ତି ଆମେ କେବଳ ସାହିତ୍ୟ କରୁନୁ, ସାହିତ୍ୟ ଭିତରେ ତ ସବୁ ରହିଲା। ତେଣୁ କାଦମ୍ବିନୀ ତାର ବିଭିନ୍ନ ଇସ୍ୟୁରେ, ବିଭିନ୍ନ ସଂଖ୍ୟାରେ, ବିଭିନ୍ନ ସମସ୍ୟାକୁ ନେଇ ଯେଉଁ ପତ୍ରିକା ଗୋଟିଏ ଗୋଟିଏ କରୁଛି, ସେଥିରେ ପୃଥିବୀର ସମସ୍ୟା ରହୁଛି, ଜଗତର ସମସ୍ୟା ରହୁଛି ଏବଂ ମଣିଷ କେମିତି ମାନବୀୟ ମଣିଷ ହେବ। ମଣିଷ ଖାଲି ଗୋଟେ ଜୈବିକ ମଣିଷ ହେଲେ ଏ ପୃଥିବୀ ତିଷ୍ଠିବନି। ପୃଥିବୀ ବର୍ତ୍ତମାନ ଧ୍ୱଂସ ଆଡ଼କୁ ଯାଉଛି, କାରଣ ମଣିଷ ବର୍ତ୍ତମାନ କେବଳ ଜୈବିକ ମଣିଷରେ ପରିଣତ ହେବାକୁ ଯାଉଛି ଏବଂ ମାନବୀୟ ମଣିଷ ତିଆରି କରିବା ପାଇଁ ଏଇଭଳି ଗୋଟିଏ ଅନୁଷ୍ଠାନ ଦରକାର, ଏଇଭଳି ଗୋଟିଏ ପତ୍ରିକା ଦରକାର। ତେଣୁ ମୋର ଆଶା, କାଦମ୍ବିନୀ ମାଧ୍ୟମରେ ଆମେ କେତେ ଗୁଡ଼ିଏ ଭବିଷ୍ୟତରେ କେତେ ଗୁଡ଼ିଏ ମାନବୀୟ ମଣିଷଙ୍କୁ ପାଇବା। ମୁଁ କାଦମ୍ବିନୀର ସମସ୍ତ ଶୁଭ କାମନା କରୁଛି।